କୋଇଲା ସଙ୍କଟକୁ ଦୂର କରିବା ପାଇଁ ଭାରତୀୟ ରେଳବାଇ ପୁଣି ଥରେ ବିକଳ୍ପ ଚିନ୍ତା କରିଛି। ରେଳବାଇ ବିଦ୍ୟୁତ୍ ଅଭାବ କାରଣରୁ 42ଟି ଟ୍ରେନ୍ର ପରିଚାଳନାକୁ ଅସ୍ଥାୟୀ ଭାବେ ବାତିଲ କରିଦେଇଛି। ଏହି ଟ୍ରେନ୍ ପରିଚାଳନା ବଦଳରେ ଖଣିରୁ କୋଇଲା ଆଣି ବିଦ୍ୟୁତ୍ ଉତ୍ପାଦନ ପାଇଁ କାମ କରାଯିବ, ଯାହାକୁ ଲୋକଙ୍କ ଘରକୁ ପହଞ୍ଚାଇବାକୁ ହେବ। ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କୋଇଲା ଅଭାବ କାରଣରୁ ପାଖାପାଖି ଅନେକ ଗୁଡ଼ିଏ ଟ୍ରେନ୍ର ପରିଚାଳନା ବାତିଲ କରାଯାଇଛି। ଏହି ଟ୍ରେନ୍ଗୁଡ଼ିକ ମେ ମାସ 24 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ। ଏହାପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଟ୍ରେନ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯିବ। ରେଳବାଇ ପକ୍ଷରୁ କୁହାଯାଇଛି, ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ମଧ୍ୟରୁ ଭୁବନେଶ୍ୱର ମୁମ୍ବାଇ ଏକ୍ସପ୍ରେସ୍, ପୁରୀ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ହଟିଆ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ବିଲାସପୁର ଭଗତ କି କୋଠି ଏକ୍ସପ୍ରେସ୍, ବିଲାସପୁର ବିକାନେର ଜଙ୍କସନ, ବିଲାସପୁର ଭୋପାଳ ଏକ୍ସପ୍ରେସ୍ ଓ ବିଲାସପୁର ରିୱା ଏକ୍ସପ୍ରେସ୍ ମଧ୍ୟ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।